ଜଳେଶ୍ୱରରେ ଅଜଣା ଗାଡି ଧକ୍କାରେ ଦୁଇ ବାଇକ ଆରୋହୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ରାଜପଥ 57 ବାଲେଶ୍ବର ଆମ୍ବପୁଞ୍ଜା ନିକଟରେ ଘଟିଛି ଏ ଦୁର୍ଘଟଣା। ମୃତକଙ୍କର ଘର କମର୍ଦ୍ଦା ଥାନା ବାଗ ଗାଁରେ ବୋଲି ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜିତ ଦାସ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ଟିକେ ସୂଚନା ଦିଅନ୍ତୁ କି ଇଏ ଯୋଉ ଦୁଇ ବାଇକ ଆରୋହୀ ରହିଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ଏମାନଙ୍କର ପରିଚୟ ବାବଦରେ କଣ କୁହାଯାଇଛି ଏବଂ କଣ କୁହାଯାଉଛି, ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ, ଗତକାଲି ପ୍ରାୟ ରାତି 3ଟା ସମୟରେ ଉଭୟ ସାଙ୍ଗ ଜଳେଶ୍ୱର ଯାଇଥିଲେ ଏବଂ ଜଳେଶ୍ୱର ଯାଇକି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି ବୋଲି ତାଙ୍କ ପରିବାର ପକ୍ଷରୁ ଯାହା ସୂଚନା ମିଳିଛି। ଜଳେଶ୍ୱର ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ ଯୋଉ ଆମ୍ବପୂଜା ନିକଟରେ ଅଛି, ସେଠାରେ ବାଇକରେ ସେମାନେ ଉଭୟ ଘରକୁ ଫେରୁଥିଲେ ଏବଂ ଘରକୁ ଫେରୁଥିବା ସମୟରେ ତାଙ୍କର ବାଇକଟି ଅଜଣା ଗାଡି ଧକ୍କାରେ ପୋଲ ତଳକୁ ଖସି ପଡିଥିଲା ଏବଂ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଏବଂ ନାପ ଫାଣ୍ଡିରେ ଯୋଉ ପୋଲିସ ଉଭୟଙ୍କୁ ମେଡିକାଲ ନେବା ପରେ ସେଠି ତାଙ୍କୁ ମୃତ ଘୋଷଣା ଡାକ୍ତର କରିଛନ୍ତି। କିନ୍ତୁ ଏ ଗାଡି ଯେ କୋଉ ଗାଡି ଧକ୍କା ଦେଇଛି, ବର୍ତ୍ତମାନ ତାର ତଦନ୍ତ ଚାଲିଛି। କାରଣ ଆମ ପାଖରେ ଯାହା ସୂଚନା ରହିଛି, ଲୋକମାନେ ଯାହା ଆଲୋଚନା କରୁଛନ୍ତି ଯେ ହୁଏତ ବାଲି ଗାଡି ଧକ୍କା ଦେଇପାରେ, କାରଣ ରାତିରେ ପ୍ରଚୁର ପରିମାଣ ବାଲି ଗାଡି ଯାଏ ଏବଂ ସ୍ପିଡ ବି ମଧ୍ୟ ଥାଏ। କୋଉ କାରଣରୁ ଦୁର୍ଘଟଣା ଘଟିଛି, କୋଉ ଗାଡି ଘଟିଛି, କାରଣ ବାଲି ଗାଡିକି ହିଁ ସନ୍ଦେହ କରାଯାଉଛି। କାରଣ ପଶ୍ଚିମବଙ୍ଗକୁ ପ୍ରାୟ ଶହ ଶହ ଗାଡି ପ୍ରତ୍ୟେକ ଦିନ ସେଇ ରାସ୍ତା ଦେଇକି ଯାଉଛି। ସେଥିପାଇଁ ବାଲି ଗାଡି ଉପରେ ତାଙ୍କର ପୋଲିସର ମଧ୍ୟ ନଜର ରହିଛି ଏବଂ ସ୍ଥାନୀୟ ଲୋକମାନେ ଯାହା ଆଲୋଚନା କରୁଛନ୍ତି ଯେ ବାଲି ଗାଡି ଧକ୍କା ଦେଇପାରେ। ଏବଂ ଉଭୟଙ୍କ ଘର କମର୍ଦ୍ଦା ଅଞ୍ଚଳ ବାଗ ଅଞ୍ଚଳ ବୋଲି ଜଣାଯାଇଛି ଏବଂ ସେମାନେ ଦୁଇ ଜଣ ସାଙ୍ଗ, ସେମାନେ ଜଳେଶ୍ୱର ଯାଇଥିଲେ। ଜଳେଶ୍ୱର ଫେରିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଯାହା ପରିବାର ପକ୍ଷରୁ ସୂଚନା ରହିଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ଇଏ ଗାଡି ବାଲି ଗାଡି ଯାହା କୁହାଯାଉଛି, କଣ କୁହାଯାଉଛି, ପୋଲିସ ଯଦିଓ ଦିଗରେ ତଦନ୍ତ କରୁଛି, କିନ୍ତୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, କୌଣସି ପ୍ରକାର ଚିହ୍ନଟ କରାଯାଇନି। ଯେହେତୁ ରାତି 3ଟା ସମୟରେ ଦୁର୍ଘଟଣାଟା ଘଟିଛି, ଲୋକମାନେ ଅନୁମାନ କରୁଛନ୍ତି ବାଲି ଗାଡି ଥାଇପାରେ, କିନ୍ତୁ ପୋଲିସର ତଦନ୍ତ ପରେ ସଠିକ ତଥ୍ୟ ଜଣାପଡିବ। କାରଣ ସେମାନଙ୍କୁ ଯେତେବେଳେ ଧକ୍କା ଦିଆଯାଇଥିଲା, ସେମାନେ ପ୍ରାୟ 10ରୁ 15 ଫୁଟ ତଳକୁ ପଡିଯାଇଥିଲେ, ଯାହା ଫଳରେ କି ସେମାନଙ୍କୁ ସ୍ଥାନୀୟ ଲୋକେ ଖବର ଦେଲା ପରେ ପୋଲିସ ଆସି ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ମେଡିକାଲ ନେଇଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛି, କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ କୋଉ ଗାଡି କଣ ତାଙ୍କର, ଯେହେତୁ ରାତିରେ ଦୁର୍ଘଟଣାଟା ଘଟିଛି, ସେଥିପାଇଁ ପୋଲିସ ଅଧିକ ତଦନ୍ତ ପରେ ସଠିକ ତଥ୍ୟ ଦେଇପାରିବ ବୋଲି ଆମକୁ ଯାହା ସୂଚନା ରହିଛି।
ଓକେ, ଧନ୍ୟବାଦ। ଅଜିତ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।